ମାଲକାନଗିରି ଜିଲ୍ଲାର ଆପନମାଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଶ୍ରୀ ଗୁରୁଚାନ୍ଦ ଗୋଷ୍ଠୀ ଶିକ୍ଷା ସଂସ୍ଥାନ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ମେଧା ଅନ୍ୱେଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଶ୍ରୀ ମହାଲିକଙ୍କ ନେତୃତ୍ୱରେ ପରିଚାଳିତ କରାଯାଇ ବିଦ୍ୟାଳୟରେ ଥିବା 10 ଜଣ ମେଧା ଛାତ୍ରଛାତ୍ରୀମାନଙ୍କୁ ଚିହ୍ନଟ କରାଯାଇ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ଅଞ୍ଜନା ଚୌଧୁରୀ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହ ଶିକ୍ଷାର ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ ଏବଂ ଆଦିବାସୀ ତଥା ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ଶିକ୍ଷା ପ୍ରତି କିଭଳି ଆକୃଷ୍ଟ ହେବେ, ସେଥିପ୍ରତି ଓଡ଼ିଶା ସରକାରଙ୍କ ଶିକ୍ଷାର ବିଭିନ୍ନ ଯୋଜନା ଉପରେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ବରିଷ୍ଠ ଶିକ୍ଷୟିତ୍ରୀ ଚାରୁଲତା ନନ୍ଦ, ଶ୍ରଦ୍ଧାଞ୍ଜଳି ମଲ୍ଲିକ, ରଶ୍ମିତା ଢାଲି, ଶୁଭସ୍ମିତା ସ୍ୱାଇଁ, ଈଶ୍ୱରୀ ନାୟକ, ଦମଦାର ପଣ୍ଡା ପ୍ରମୁଖ। ମେଧା ଚୟନରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା, ସେମାନଙ୍କ ମଧ୍ୟରେ ଚାନ୍ଦିନୀ ଦାସ, ସ୍ୱପ୍ନା ଦେବନାଥ, ପିଙ୍କି ହଲଦାର, ପ୍ରିୟଙ୍କା ବନିକ, ରଶ୍ମିତା ମୁଦୁଲି, ରାଜକୁମାର ବିଶ୍ୱାସ, ସିଦ୍ଧାର୍ଥ ମଣ୍ଡଳ, କବିତା ମଜୁମଦାର, ବର୍ଷା ମଣ୍ଡଳ, ରୂପ କୁମାର ଦାସ ପୁରସ୍କୃତ ହୋଇଥିଲେ। କାର୍ଯ୍ୟକ୍ରମ ଶେଷରେ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇ ସଭା ସମାପ୍ତ ଘୋଷଣା କରାଯାଇଥିଲା। ମାଲକାନଗିରି ଜିଲ୍ଲାର ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, AKN news.